ଭୂମି ହିନଙ୍କୁ ପଟ୍ଟା ଦାବି ପାଇଁ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ହଁ ଆଜ୍ଞା, ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ଗଡ଼ ପୋଖରୀ ଗୁଆପାଳ ଗ୍ରାମର 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 40 ବର୍ଷ ଧରି ସେହି ଜାଗାରେ ରହି ଆସୁଛନ୍ତି। ନିଜର ଭୂମିହୀନ ପଟ୍ଟା ନ ମିଳିବାରୁ ପିଲାଙ୍କୁ ପାଠ ପଢ଼ାଇବା ସହ ଆବାସ ଘରେ ବି ରହୁଛନ୍ତି। ଏନେଇ ସୋମବାର ଦିନ ଖଇରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀମାନେ ଧାରଣାରେ ବସିଛନ୍ତି। ଦୁଃଖର ବିଷୟ, ଏହି ଗ୍ରାମର ବାସିନ୍ଦାମାନଙ୍କୁ ସରକାରଙ୍କ ତରଫରୁ ଭୋଟ ପ୍ରମାଣପତ୍ର ଓ ଆଧାର କାର୍ଡ ମିଳିଛି, ହେଲେ ଆଜି ପର୍ଯ୍ୟନ୍ତ ନିଜ ଘର ବାଡ଼ି ଜମିର କାଗଜପତ୍ର ପାଇପାରି ନାହାନ୍ତି। ଗ୍ରାମର ବାସିନ୍ଦାମାନେ ଦୀର୍ଘ ଦିନ ଧରି ସରକାରଙ୍କୁ ନିଜର ପଟ୍ଟା ପାଇଁ ନିବେଦନ କରୁଥିବା ବେଳେ ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି। କେବଳ ନେତାମାନେ ନିଜର ଭୋଟ ପାଇଁ ଭୋଟର କାର୍ଡ ବନାଇ ଗ୍ରାମବାସୀଙ୍କୁ ବ୍ୟବହାର କରୁଥିବାରୁ ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କ ତାଙ୍କ ଦାବି ପୂରଣ ନ କଲେ ଧାରଣାରେ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତାହା ଦେଖିବାକୁ ବାକି ରହିଲା ସରକାର ଅଧିକାରୀ ବାବୁ କେବେ ନଜର ପକାଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।